ଭୁବନେଶ୍ୱରରେ ଆଜିଠାରୁ ରାଜ୍ୟସ୍ତରୀୟ କୃଷି ମହୋତ୍ସବ 2019 କୃଷି ଓଡ଼ିଶା। ଏହି କାର୍ଯ୍ୟକ୍ରମ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ବରମୁଣ୍ଡାରେ ଥିବା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷକଙ୍କ ଆୟ ବୃଦ୍ଧି, ଜୈବିକ କୃଷି, ସାମୁଦ୍ରିକ ଓ ମଧୁର ମାଛର ପ୍ରକ୍ରିୟାକରଣ, କୃଷିରେ ମହିଳାଙ୍କ ଭୂମିକା ପ୍ରସଙ୍ଗରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧି ନିମନ୍ତେ ସମନ୍ୱିତ କୃଷିର ଉନ୍ନତିକରଣ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ଉତ୍କର୍ଷ ଲାଭ କରିଥିବା ଚାଷୀଙ୍କୁ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, 2019 କୃଷକ ମହୋତ୍ସବ ଆରମ୍ଭ ହେଉଛି ବରମୁଣ୍ଡା ପଡ଼ିଆରେ ଏବଂ ଆଉ କେତେ ସମୟର ଅପେକ୍ଷା, କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଏହାକୁ ଉଦ୍ଘାଟନ କରିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, କୃଷି ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର, ତାହା ଆଜି ଶୁଭାରମ୍ଭ ହେବ ଏବଂ 5 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଏହାକୁ ଶୁଭାରମ୍ଭ କରିବେ। କିନ୍ତୁ ରାଜଧାନୀ ଭୁବନେଶ୍ୱର ବା ବରମୁଣ୍ଡା ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି କୃଷି ବିଭାଗ ପକ୍ଷରୁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ବ୍ୟାପକ ଆୟୋଜନ କରିଛନ୍ତି କୃଷି ବିଭାଗ, ଯେଉଁ ଆଧୁନିକ ତାର ଭିତରେ କିଭଳି ଗାଁ ଗହଳର ଛାପ ଏଠି ଦେବା ପାଇଁ ଚାହୁଁଛନ୍ତି। ଏବଂ ଆପଣ ସିଧାସଳଖ ଧାନର ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି ଧାନ ଗଛ ଲଗାଯାଇଛି ଏବଂ ଏଠି ସବୁ କୃଷକମାନେ ଏକାଠି ହେଉଛନ୍ତି ଏବଂ କୃଷକମାନଙ୍କୁ ପାଠ ପଢ଼ାଯିବ, କୃଷକମାନଙ୍କ ପାଠଶାଳା ହେବ, ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯେଉଁଠି ମୁଖ୍ୟତଃ ଫୋକସ୍ ରହୁଛି ଯେ କୃଷିର ବିକାଶ ଏବଂ ଚାଷୀମାନଙ୍କର ରୋଜଗାର କିଭଳି ଭାବେ ବୃଦ୍ଧି ପାଇବ ଏବଂ ତା ସହିତ ସେମାନଙ୍କର ଦକ୍ଷତା ବିକାଶ କିଭଳି ଭାବରେ ହେଇପାରିବ, ତାକୁ ହିଁ ମୁଖ୍ୟତଃ ଏଥିରେ ଫୋକସ୍ ଦିଆଯାଇଛି। ଆପଣ ଦେଖିପାରୁଥିବେ ଏଠି ଯେଉଁ ଡ୍ରୋନ୍ ଅଛି, ଯେଉଁ ଡ୍ରୋନ୍ ଯେଉଁଥିରେ ଯେଉଁ ରାୟଗଡ଼ାରୁ ଆସିଛି, ଯେଉଁଥିରେ ଧାନ ବୁଣି ହେବ ଏବଂ ଯେତେବେଳେ ମେଡ଼ିସିନ ପକାଯାଉଛି ଧାନ ଗଛ ଉପରେ ତାକୁ ମଧ୍ୟ ପକାଯାଇପାରିବ, ସେଭଳି ଭାବରେ ଡ୍ରୋନ୍ର ଆସିଛି। ଏମିତି ଅନେକ ଯନ୍ତ୍ରପାତି ଏଠିକୁ ଆସିଛି ଯାହାକି ଲେଟେଷ୍ଟ ଟେକ୍ନୋଲୋଜି ବୋଲି କୁହାଯାଉଛି ଏବଂ ସେ ଅନୁସାରେ ସମସ୍ତେ ସେମାନଙ୍କର ଯେଉଁ ଚାଷ କାମ କିଭଳି ଭାବରେ ଟେକ୍ନୋଲୋଜି ମାଧ୍ୟମରେ କରିପାରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ କୃଷି ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ବର୍ଷ ପ୍ରାୟତଃ ହୁଏ ଏବଂ 2008 ମସିହାରୁ ଏ କାର୍ଯ୍ୟକ୍ରମ ହେଇ ଆସୁଛି ଏବଂ ପର୍ଯ୍ୟାୟକ୍ରମେ ଯଦି ଆପଣ ଦେଖିବେ ତାହେଲେ ଏଥର କିନ୍ତୁ ଯଦି ତାର ପଲିଟିକାଲ ଦିଗକୁ ଦେଖିବେ, ଗୋଟେ ପଟେ ନରେନ୍ଦ୍ର ମୋଦି ଆଜି ବଲାଙ୍ଗୀର ଆସୁଛନ୍ତି ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କୃଷକମାନଙ୍କୁ ଫୋକସ୍ କରିକି ଏ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ତ ଗୋଟେ ପ୍ରତିଯୋଗିତାମୂଳକ ରାଜନୀତି ମଧ୍ୟ ଚାଲିଛି ଏବଂ ଆପଣ ଧୀରେ ଧୀରେ ଦେଖିପାରୁଥିବେ କିଭଳି ଭାବେ ଏଠି ଯେଉଁ ଚାଷୀମାନେ ଆସିକି ତାଙ୍କର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ନୂଆ ନୂଆ ଟେକ୍ନୋଲୋଜି ଯାହା କୁହାଯାଉଛି, ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ଯନ୍ତ୍ର ଅଛି ଯେଉଁଠି ଚାଷ କାର୍ଯ୍ୟରେ ଲାଗିପାରିବ ଏବଂ ଅଧିକ ଚାଷ କେମିତି ଅଧିକ ଭାବରେ ଟେକ୍ନୋଲୋଜି ବ୍ୟବହାର ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି ଯେ ଗୋଟେ ପଟେ ନରେନ୍ଦ୍ର ମୋଦି ଏବଂ ଅନ୍ୟପଟେ ନବୀନ ପଟ୍ଟନାୟକ ଏଠିକି ଆସିକି କୃଷକମାନଙ୍କ ଉପରେ ଫୋକସ୍ କରୁଛନ୍ତି।
ଅର୍ଥାତ୍ ହରିହର, ଏହା କୁହାଯାଇପାରେ ଯେ ବଲାଙ୍ଗୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାବେଶକୁ କାଉଣ୍ଟର କରିବା ପାଇଁ ଏଭଳି ସମାବେଶ ବା ଏଭଳି ମହୋତ୍ସବର ଆୟୋଜନ କରାଯାଇଛି।
କାଳିଆ ଯୋଜନାଠୁ ଆରମ୍ଭ କରି 0% ଇଣ୍ଟରେଷ୍ଟ ଯେଉଁ ଋଣ ଦିଆଯାଉଛି।
ଯଦିଓ 2008 ମସିହାରୁ କୃଷି ମହୋତ୍ସବର ଆୟୋଜନ କରାଯାଇ ଆସୁଛି, ଏଥର କିନ୍ତୁ ସମୟର ତାଳମେଳ ଅପେକ୍ଷା ଏହାକୁ କୁହାଯାଇପାରିବେ ସଂଯୋଗ କୁହାଯାଇପାରେ ନା ପଲିଟିକାଲ ଏଜେଣ୍ଡା କୁହାଯାଇପାରେ, ଯେହେତୁ ବିରୋଧୀ ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ମତାମତ ଦେଉଛନ୍ତି ଯେ ରାଜ୍ୟ ସରକାର କେଉଁଠି ନା କେଉଁଠି ଏଥିରୁ ରାଜନୈତିକ ଗନ୍ଧ ବାରୁଛନ୍ତି ଏବଂ ରାଜ୍ୟ ସରକାର ପଲିଟିକାଲ ମାଇଲେଜ ନେବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି ଏବଂ ସେ ଦୃଷ୍ଟିକୋଣରୁ ରାଜନୈତିକ ଆକ୍ଟିଭିଟିଜ୍ ଓଡ଼ିଶାରେ ବଢ଼ିଛି ଏବଂ ନରେନ୍ଦ୍ର ମୋଦି ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି। ଆପଣ ଜାଣିଥିବେ ଯେତେବେଳେ ବାରିପଦା ଆସିଥିଲେ ନରେନ୍ଦ୍ର ମୋଦି, ସେଇଦିନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇକି ପୁରୀରେ ମଧ୍ୟ ସମାବେଶ କରାଯାଇଥିଲା।
ବିଲକୁଲ।
ଠିକ୍ ସେଭଳି ଭାବରେ ଆଜି ବଲାଙ୍ଗୀର ଆସୁଛନ୍ତି, ପଶ୍ଚିମ ଓଡ଼ିଶା ଯାହାକି ଚାଷର ଏକ ଚାଷ ଅଞ୍ଚଳ ବୋଲି କୁହାଯାଏ, ଚାଷୀ ଅଞ୍ଚଳ ବୋଲି କୁହାଯାଏ। ଠିକ୍ ସେହି ସମୟରେ ଏଠି ଚାଷୀମାନଙ୍କୁ ଏକାଠି କରି, ସବୁ ଜିଲ୍ଲାରୁ ଚାଷୀମାନଙ୍କୁ ଏକାଠି କରି ଏକ ବାର୍ତ୍ତା ଦେବା ପାଇଁ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ଚାଷୀଙ୍କ ସହିତ ନବୀନ ପଟ୍ଟନାୟକ ସରକାର ରହିଛନ୍ତି, ଏକଥା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ତ କୋଉଠି ନା କୋଉଠି ଯେ ପଲିଟିକାଲ ମାଇଲେଜ ଅନ୍ୟ ଦଳକୁ ନଯାଉ, ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି ବିଜେପିକୁ ନଯାଉ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଏବଂ ଗୋଟେ କଥା ଯଦି କୁହାଯାଇପାରେ ଯେ ପ୍ରତିଯୋଗିତାମୂଳକ ରାଜନୀତି ବୋଲି କୁହାଯାଇପାରେ, ଯଦିଓ ରାଜ୍ୟ ସରକାର ଏଇଟା ସରକାରୀ କାର୍ଯ୍ୟକ୍ରମ କହୁଛନ୍ତି, କିନ୍ତୁ ଏଥିରୁ ମଧ୍ୟ ପଲିଟିକାଲ ମାଇଲେଜ ନେବା ପାଇଁ ରାଜ୍ୟ ସରକାର ବା ବିଜେଡି ସରକାର ଚାହୁଁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ଯେଉଁ 4 ଦିନ ଧରି ଚାଲିବ, 5 ଦିନ ଧରି ଯେଉଁ ଚାଲିବ ମାନସ ମନ୍ଥନ ହେବ, ବିହନ କିପରି ଭାବରେ ଅତ୍ୟଧିକ ବିହନ କିଭଳି ଭାବରେ ବୁଣା, ବିହନର ମାନ କ'ଣ ରହିବ ଏବଂ କିଭଳି ଭାବରେ ଅଧିକ ଫସଲ ଉତ୍ପାଦନ।
ବିଲକୁଲ, ଉନ୍ନତ ଯନ୍ତ୍ରପାତି ସହିତ ଉନ୍ନତ କୌଶଳ କିଭଳି ଭାବେ ରାଜ୍ୟର ଚାଷୀଙ୍କ ନିକଟରେ ପହଞ୍ଚି ପାରିବ ତାହାକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟସ୍ତରୀୟ କୃଷି ମହୋତ୍ସବ 2019 କୃଷି ଓଡ଼ିଶା ଆୟୋଜନ କରାଯାଉଛି। ବହୁତ ବହୁତ ଧନ୍ୟବାଦ।